ମୋର୍ ନାଁ ଚକାନନ୍ଦ ବରିହା, ଡୁଙ୍ଗୁରି ଫରେଷ୍ଟର।
ଆଜ୍ଞା, ଆଜି ଆମେ ଖବର ପାଇଥିଲୁ, ଆମେ ତ ସେ ଜାଗାକେ ପହଞ୍ଚି ନାଇଁ ପାରି, ଗୋଟେ ସମ୍ବରଟେ ମରିଯାଇଛେ ବୋଲି ମାନେ ସୂଚନା ମିଳିଥିଲା। ପ୍ରକୃତରେ ସେ ସମ୍ବରଟା କେନ୍ ଜାଗାରେ ମରିଥିଲା ଆଉ ତାର ମୃତ୍ୟୁ କେନ୍ ହିସାବରେ ହେଲା, ସେ ବିଷୟରେ କିଛି କହିବେ ସାର୍?
ଆଜି 11ଟାରେ ଆମର୍ ରାମଖୋଲ ଗାଁର ଲୋକେ ମୋତେ ଖବର ଦେଲେ ଯେ ଗୋଟେ ସମ୍ବର ପଲେଇ ଆସିଛେ ଆଉ କାଦୁଅ ଭିତରେ ସଟକି ଯାଇଛେ, ଆଉ ଆପଣମାନେ ଜଲ୍ଦି ଆସୁନ୍ ବୋଲିକରି ମୋତେ ଖବର ଆସିଲା। ତ ମୁଇଁ ଆମର୍ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ପଠାଲି ଯେ ଯାଉନ୍ ଯାଉନ୍ ସମ୍ବରଟା ମରିଯାଇଥିଲାନ। ତ ସେନୁ ମୁଇଁ କାଁ ଥିଲେ ମଲା ବୋଲିକରି ମୁଇଁ ସବୁ ଇଏ କଲା ବେଲକେ ସମ୍ବରଟା ଯେତେବେଲେ ଦୌଡ଼ି ଦୌଡ଼ି ଆସିଛେ ଆଉ କାଦୁଅ ଭିତରେ ସଟକି ଯାଇଛେ, ଆଉ ଲୋକମାନେ ଯେତେବେଲେ ଘେରି ଯାଇଛନ୍, ହାର୍ଟ ଆଟାକ୍ରେ ସେ ମରିଯାଇଛେ। ଆଉ ତାପରେ ଯେତେବେଲେ ମରିଗଲା, ତାପରେ ଆମେ ଗାଡ଼ି ସାହାଯ୍ୟରେ ନେଇକରି VS BVO ଅମାଭନାକୁ ପୋଷ୍ଟମର୍ଟମ୍ ଲାଗି ନେଇକରି ପୋଷ୍ଟମର୍ଟମ୍ କରି ସାରିକରି ଆସିକରି ଆମେ ଆମର୍ ଡୁଙ୍ଗୁରି ଫରେଷ୍ଟର କମ୍ପ୍ଲେକ୍ସ ଭିତରେ ଆମର୍ ଯେନ୍ ବାଉଣ୍ଡ୍ରି ଅଛେ, ହତା ଭିତରେ ଗାତ ଖୋଲିକରି ସେଥିରେ ଆମେ ଚୂନ, ଲୁଣ, ଫିନାଇଲ୍ ଇତ୍ୟାଦି ଦେଇକରି ଆମେ ସେଟାକେ ପୋତି ଦେଇଛୁ।
ଆଜ୍ଞା, ଏ ସମ୍ବରଟା ଯେତେବେଲେ ମରିଗଲା, ଆମର ସରକାରୀ କର୍ମଚାରୀ ଯେନ୍ ଅଛନ୍ ଜଙ୍ଗଲ ବିଭାଗର, କେନ୍ କେନ୍ ମାନେ ତାର ତଦାରଖ କରବାର୍ କେ ଆସିଥିଲେ, ସେ ବିଷୟରେ କିଛି କହୁନ୍ ସାର୍।
ଆମର୍ ଯେତେବେଲେ ମରିଯାଇଥିଲେ ସେତେବେଲେ ମୁଇଁ ଯାଇଥିଲି, ଆମର୍ ଗାର୍ଡ଼ମାନେ ଯାଇଥିଲେ, ୱାଚର୍ ମାନେ ସମସ୍ତେ ଯାଇଥିଲେ, ଆଉ ଆମେ ସେଟା ଡେଡ଼୍ ବଡ଼ିକେ ନେଇକରି ଅମାଭନାକେ ନେଇଥିଲୁ।